ପୁନଃ ନିଯୁକ୍ତି ଦାବିରେ କଲେଜ କର୍ମଚାରୀଙ୍କ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ଏପରି ଘଟଣା ଦେଖିବାକୁ ମିଳିଛି କଟକ ବହୁଗ୍ରାମ ଯୁକ୍ତ 3 କଲେଜ ପାଗାଠାରେ। ଏ କଲେଜର ଚାରିଜଣ କର୍ମଚାରୀ ବହୁ ବର୍ଷ ଧରି ଏ କଲେଜରେ ନିୟମିତ ଭାବେ କାର୍ଯ୍ୟ କରିଆସୁଥିଲେ। ହେଲେ ସେମାନଙ୍କ ଚାକିରି ନିୟମିତ ପାଇଁ ଆବଶ୍ୟକୀୟ କାଗଜପତ୍ର ପଠାଇବା ସମୟରେ ସେମାନଙ୍କ ନାମ ଜାଗାରେ ଅନ୍ୟମାନଙ୍କର କାଗଜପତ୍ର ଚଞ୍ଚକତା କରି ପଠାଯାଇଥିବାରୁ ସେମାନେ ନିୟମିତ ହେବା ପରିବର୍ତ୍ତେ ଚାକିରି ହରାଇଥିଲେ। ତେବେ ସେମାନେ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହେବା ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କଠୁ ପୁନଃ ନିଯୁକ୍ତି ଦେବା ପାଇଁ ସମ୍ପୃକ୍ତ କଲେଜକୁ ନିର୍ଦ୍ଦେଶ ଥିବାବେଳେ କଲେଜ କର୍ତ୍ତୃପକ୍ଷ ନିଯୁକ୍ତି ନ ଦେବାରୁ ସେମାନେ ଆମରଣ ଅନଶନରେ ବସିଛନ୍ତି।
ସଞ୍ଜୟ କୁମାର ଦେ।
ସଞ୍ଜୟ ବାବୁ, ଆପଣମାନେ ଏମିତି କଲେଜ ସମ୍ମୁଖରେ, ପ୍ରିନ୍ସିପାଲଙ୍କ ଅଫିସ ସମ୍ମୁଖରେ କାହିଁକି ବସିଛନ୍ତି?
ଆମର ଯେଉଁ ଟର୍ମିନେସନ୍ କରିଥିଲେ, ସେ ଟର୍ମିନେସନ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆମେ କରିଥିଲୁ, ରିଟ୍ ପିଟିସନ୍ କରିଥିଲୁ। ତା 2/6/22ରେ ଏଇଟା ଫାଇନାଲ୍ ଅର୍ଡ଼ରଟି ବାହାରିଛି। ସେଥିରେ ଉଲ୍ଲେଖ ଅଛି ଯେ ଏମାନଙ୍କୁ ଅବୈଧ ଭାବେ ଟର୍ମିନେସନ୍ କରାହେଇଛି ଏବଂ ଏମାନଙ୍କୁ ଡ୍ୟୁଟି ଆଲାଉ କରାଯାଉ। ଏବଂ 2012ରୁ ଯେଉଁ ନୂଆ ଖାତା ତିଆରି କରି କଲେ, ସେଇଟା ମଧ୍ୟ ଟ୍ୟାମ୍ପର୍ଡ଼, ଗୋଟିଏ କଲମରେ ଆଉ ଗୋଟିଏ ଇଏରେ ଦିନରେ ତାକୁ ବସିକି ସମସ୍ତେ ଦସ୍ତଖତ କରିଛନ୍ତି। ସେ ପୁରୁଣା ଖାତା ଯେଉଁଥିରେ ଆମେ ଦସ୍ତଖତ କରିଥିଲୁ 2000ରୁ 2012, ସେ ଖାତା ଗୁଡ଼ିକ ସମ୍ପୂର୍ଣ୍ଣ ଗ୍ୟାପ୍ କରିଦିଆଗଲା। ଆର ମୁଖ୍ୟ କାରଣ ହେଲା ଯେ ତଳ ଉପର କେସ୍ରେ ସେମାନଙ୍କୁ ଥଇଥାନ କରିବା ଏବଂ ଦୀର୍ଘ 10 ବର୍ଷ ଧରି କଲେଜ ଯେଉଁମାନେ ନ ଆସୁଥିଲେ ସେମାନଙ୍କୁ ସେଥିରେ ରେଗୁଲାରାଇଜ୍ କରିବା ଏବଂ ବ୍ୟାକ୍ ଡେଟ୍ କରିକିଣି ଏମାନେ ଆପଏଣ୍ଟମେଣ୍ଟ ବି ଦିଆହେଇଛି 10 ବର୍ଷର। ଏଇସବୁ ଇଏକୁ ଇଏ କରିକିଣି, ବେସ୍ କରିକିଣି ଏମାନେ ନୂଆ ଖାତା ତିଆରି କଲେ ଏବଂ ରେଗୁଲାର ଷ୍ଟାଫ୍ଙ୍କୁ ଏଠି ହଇରାଣ କରାଗଲା।
ଆପଣ କେତେ ଜଣ କେତେ ବର୍ଷ ଚାକିରି କରିଛନ୍ତି?
ଆମେ ଇଏ ଚାରି ଜଣ, ଆମେ 93ରୁ 13 ପର୍ଯ୍ୟନ୍ତ ରେଗୁଲାର ଡ୍ୟୁଟି କରିଛୁ।
ଚାରି ଜଣ?
ଚାରି ଜଣ ରେଗୁଲାର ଡ୍ୟୁଟି। ଏବଂ ଦୁଇ ଆଜ୍ଞା, ଗୋଟେ କଥା ଦେଖନ୍ତୁ, ଯଦି ପରିଚାଳନା କମିଟି କେମିତି ଆମ ପ୍ରତି ଅନ୍ୟାୟ କରିଛି ଯେ 2000ରୁ 2013 ରେଗୁଲାର ଡ୍ୟୁଟି କଲୁ, 2012 ଇଲେକ୍ସନ୍ ଡ୍ୟୁଟି କଲୁ, କିନ୍ତୁ ଆମ ଟର୍ମିନେସନ୍ ଲେଟର୍ ଉଲ୍ଲେଖ କରିଛନ୍ତି ଯେ ମାନେ 2000 ମସିହାରୁ ଡିସକଣ୍ଟିନ୍ୟୁ। ଏଇଟା କେମିତି ଆଶ୍ଚର୍ଯ୍ୟ କଥା! ସେ 2000ରୁ ଡିସକଣ୍ଟିନ୍ୟୁ।
କାହିଁ ବସିଲେ?
2014ରେ ଆମକୁ ଟର୍ମିନେସନ୍ କଲେ। ଏବେ ଧାରଣାରେ ବସିଛୁ। କୋର୍ଟ ଅର୍ଡ଼ରଟାକୁ ମାନେ ଆମର ଅଧ୍ୟକ୍ଷ ଆଉ ପ୍ରେସିଡେଣ୍ଟ ମାନୁନାହାନ୍ତି, ଆମକୁ ଇଏ କରୁନାହାନ୍ତି, ଡ୍ୟୁଟି ଆଲାଉ କରୁନାହାନ୍ତି।
କ'ଣ ଅର୍ଡ଼ର ଦେଇଛନ୍ତି?
କୋର୍ଟ ଅର୍ଡ଼ର ଦେଇଛି ଏମାନଙ୍କୁ ମାନେ ଡ୍ୟୁଟି ଆଲାଉ କରିଦେବାକୁ। କୋର୍ଟ ଅର୍ଡ଼ର ଦେଇଛି ଯେ ଏମାନଙ୍କର କିଛି ଭୁଲ ନାହିଁ, ଏମାନଙ୍କର ମାନେ ଅବୈଧ ହେଉଛି ଇଏଟା ଆମର ଟର୍ମିନେସନଟା, ତେଣୁ ଏମାନଙ୍କୁ ଡ୍ୟୁଟି ଆଲାଉ କରିଦିଆଯାଉ।
କ'ଣ ଚାହୁଁଛନ୍ତି ଆପଣ?
ଏବଂ ଦରମା ଦିଆଯାଉ ଏବଂ ଆଟେଣ୍ଡାନ୍ସ ଖାତା ଦିଆଯାଉ।
କେତେ ଦିନ ଏମିତି ବସିବେ ଆପଣମାନେ?
ଏଇଟା ଆମର ଯେ ପର୍ଯ୍ୟନ୍ତ ଆମକୁ ଜଏନ୍ ନ କରିଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ଧାରଣା ପରେ ଆମେ ଆତ୍ମାହୁତି ଦେବୁ।
କାହିଁକି ଆପଣମାନେ ଧାରଣାରେ ବସିଛନ୍ତି ଆଜି?
ଆମେ 1993 ମସିହାରେ ଆପଏଣ୍ଟମେଣ୍ଟ ଲେଟର୍ ପାଇ, ଆପଏଣ୍ଟମେଣ୍ଟ ପାଇଥିଲୁ ଏଠି। ତାପରେ 2013 ପର୍ଯ୍ୟନ୍ତ ଆମେ ଡ୍ୟୁଟି କଲୁ। 2000ରୁ ଆମକୁ ଏଠି ଟର୍ମିନେସନ୍ କରାଗଲା, ବୁଝିଲ? 2000ରୁ କରାଗଲା, କିନ୍ତୁ 2014 ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିଛୁ। ଏଇ ଅନ୍ୟାୟ ଦୋଷରୁ ଆମେ ବହୁତ ପ୍ରକାର ଆଶ୍ରୟ ନେଲୁ, ପ୍ରେସିଡେଣ୍ଟ କତିକି ଗଲୁ, ସେକ୍ରେଟାରୀ କତିକି ଗଲୁ, କିନ୍ତୁ କିଛି ଲାଭ ହେଲାନି। ଲାଷ୍ଟରେ ଆମେ ହାଇକୋର୍ଟରେ ଅପିଲ କଲୁ, କେସ୍ କଲୁ। କେସ୍ ଏବେ 2022 ମସିହାରେ ଆମେ ଡିଗ୍ରୀ ପାଇଲୁ। ଡାଇରେକ୍ଟର ଆମକୁ ହାଇକୋର୍ଟରେ ନ୍ୟାୟ ଦେଲେ। ନ୍ୟାୟ ଦେଲା ପରେ ଆମେ ଜଏନ୍ କରିବାକୁ ଅର୍ଡ଼ର ଦେଲେ, ବୁଝିଲ? ତାପରେ ଆମେ ଆସିଲୁ, କଲେଜ ଆସିଲୁ। ପ୍ରିନ୍ସିପାଲ୍ କହିଲେ, ତୁମେ 17 ତାରିଖରେ ଆସ, ଆମେ ତୁମକୁ ଜଏନ୍ କରାଇବୁ। 17 ତାରିଖ ଆସିଲା ପରେ ତାଙ୍କ ଭିତରେ କ'ଣ ଗୋଟେ ମେଳ ହେଲା ଯେ ସମସ୍ତେ କଥାବାର୍ତ୍ତା ହେଇ ଏଠିକି ଫୋନ୍ କର, ସେଠିକି ଫୋନ୍ କର, ଏମିତି କରିକିରି କିଛି କଥାବାର୍ତ୍ତା ଆମକୁ ସେଠି ଆଭଏଡ଼ କରାଗଲା ଆଉ ଜଏନ୍ କରେଇ ଦେଲେ ନାହିଁ। କହିଲେ, ଆମେ ସବ୍ କଲେକ୍ଟର ଅର୍ଡ଼ର ଦେଲେ ଆମେ ଯାଇ ଜଏନ୍ କରାଇବୁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଏବେ ସବ୍ କଲେକ୍ଟର ଆମକୁ ନ୍ୟାୟ ଦେଲେନି। ସବ୍ କଲେକ୍ଟର ତାଙ୍କ କତିକି ଯାଇକିରି ଆମେ ନ୍ୟାୟ ମାଗିଲୁ, ତଥାପି ଆମେ ନ୍ୟାୟ ପାଇଲୁନି। ଆମେ 3 ମାସ ହେଲା ହିଁ ଅର୍ଡ଼ର ପାଇଲୁଣି, କିନ୍ତୁ 3 ମାସ ହେଲା ଆମେ ଘରେ ବସିଛୁ।
ଧାରଣାରେ ଯୋଉ ବସିଛନ୍ତି?
ଧାରଣାରେ ଆମେ ଯଦି ପ୍ରକୃତ ନ୍ୟାୟ ନ ପାଇବୁ, ଆମେ ଏଠି ଆତ୍ମାହୁତି ଦେବୁ। ହେଲା, ଯେଉଁ ପର୍ଯ୍ୟନ୍ତ ଏଇଟା ଆମର ଫାଇନାଲ୍, ଯେଉଁ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇବୁ, ଏଠୁ ଉଠିବୁନୁ ଆମେ। କିନ୍ତୁ ଆମେ ନ୍ୟାୟରେ ଅଛୁ। ଆମେ ଦୀର୍ଘ 250-300 ଟଙ୍କାରେ ଆମେ 10-20 ବର୍ଷ ଏଠି ଖଟିଛୁ। ଆମେ ମାଗଣା ଆସିନୁ ଆଜି। ଆମେ ପୁରୁଣା ଷ୍ଟାଫ୍। ଆମ ତଳ ଲୋକଙ୍କୁ ସେମାନେ ଉପରକୁ ଉପର ତଳ କରିକି ଆମକୁ ହଇରାଣ କରୁଛନ୍ତି। ଏଠି କିଛି ଷ୍ଟାଫ୍କୁ ବି ପଚାରି ପାରନ୍ତି ଆମ ବିଷୟରେ, ଆମେ ଡ୍ୟୁଟି କରୁଥିଲୁ କି ରେଗୁଲାର କି ନ ରେଗୁଲାର, ଏଗୁଡ଼ା ଆପଣ ଟିକେ ବୁଝି ବି।
ଉମେଶ ଚନ୍ଦ୍ର ଦାସ, ପ୍ରିନ୍ସିପାଲ ଆଇସି।
ସାର୍, ଆମେ ଯଦି ଦେଖିଲୁ ଆପଣଙ୍କ ଅଫିସ୍ ସାମ୍ନାରେ କିଛି କର୍ମଚାରୀ ବସିଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ପୁରୁଣା ଷ୍ଟାଫ୍ ହାଇକୋର୍ଟରୁ ଅର୍ଡ଼ର ମଧ୍ୟ ପାଇଛନ୍ତି ଏବଂ ତାଙ୍କକୁ ମାନିପୁଲେଟ୍ କରାଯାଇକି, ଚଞ୍ଚକତା କରାଯାଇ ତାଙ୍କ ଅବୈଧ କରାଯାଇଥିଲା ତାଙ୍କ ଚାକିରିକୁ। ଏବେ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଣି ଆଉ ଥରେ ଜଏନ୍ କରିବା ପାଇଁ ଏବଂ ସେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ କହୁଛନ୍ତି, ଦ୍ୱାରସ୍ଥ ଆପଣଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଜଣେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଦାବି ପୂରଣ ହୋଇପାରି ନାହିଁ। ଏମିତି ସାର୍, ସେ କେତେ ସମୟ ବସିବେ, କ'ଣ କହିବେ?
ଡାଇରେକ୍ଟରଙ୍କ ଅର୍ଡ଼ର ଅନୁସାରେ ମୁଁ ତାଙ୍କ ଜଏନିଂଟାକୁ ରିସିଭ୍ କରିଛି। ରିସିଭ୍ କରିକିରି ସବ୍ କଲେକ୍ଟର କମ୍ ପ୍ରେସିଡେଣ୍ଟକୁ ମୁଁ ସେଟାକୁ ଜଣେଇଛି। ଯେହେତୁ ଆମ କଲେଜର ସେ ମାନେ ଫାଇନାନ୍ସ ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁ ଧର ଚାରିଜଣ ପାଞ୍ଚ ଜଣ ପିଅନ, ପୁଣି ଆଉ ଚାରିଜଣ ଆସିବେ, ନଅ ଜଣ ହେଇଯାଉଛନ୍ତି, ଫାଇନାନ୍ସ ପ୍ରୋବ୍ଲେମ୍ ରହୁଛି। କ୍ଲିୟରାନ୍ସ ପ୍ରେସିଡେଣ୍ଟ କ୍ଲିୟରାନ୍ସ ଫାଇନାନ୍ସ ଉପରେ ଟିକେ କ୍ଲିୟରାନ୍ସ କ୍ଲାରିଫିକେସନ୍ ମଗେଇଛନ୍ତି ଡାଇରେକ୍ଟର ପାଖରୁ। କ୍ଲାରିଫିକେସନ୍ ଆସିଗଲା ପରେ ଆମେ ଯାହା କ୍ଲାରିଫିକେସନ୍ ସେ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ଯାହା ଡାଇରେକ୍ସନ୍ ଆସିବ, ସେ ଅନୁସାରେ ଆମେ କାମ କରିବୁ।
ସାର୍, ଯେଉଁମାନେ ବସିଛନ୍ତି ଆପଣଙ୍କ ଅଫିସ୍ ସମ୍ମୁଖରେ, ସେମାନଙ୍କୁ କ'ଣ କହିବେ?
ମୋର ସମୟ ଦିଅନ୍ତୁ, 7 ଦିନ ସମୟ ଦିଅନ୍ତୁ, ମୁଁ ପ୍ରେସିଡେଣ୍ଟ ପାଖରୁ ବୁଝିକିରି ତାଙ୍କୁ ଜଣେଇଦେବି।
Thank you.
ତେବେ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ଏବଂ 7 ଦିନ ଭିତରେ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।